ଚଲେ ଆ ଧକ୍କା ମାର, ବନ୍ଦ ହେ ମୋଟର କାର। ନା ଆମ ମୋଟର କାର ନୁହଁ, ଆମ୍ବୁଲାନ୍ସ। ଇସ୍, କ'ଣ କଲୁ ରେ ନାରଣ? ଆରମ୍ଭରୁ ଇଞ୍ଜିନ୍ ଡାଉନ୍। ଆଲୋ, ଆଗକୁ ଗାଡ଼ି ଗଡ଼ିବ କେମିତି ବା? ଭାଇ, ଗାଡ଼ି ତ ଗଡ଼ିବ, ସିଏ ଗଡ଼ୁ କି ନ ଗଡ଼ୁ, ଫ୍ୟୁଜ୍ ଗାଡ଼ି ଗଡ଼ିବ। ଆଉ ଆପଣମାନେ ଦେଖିବେ ହାଫ୍ ବିକାଶ ଫୁଲ୍ ଜୋଶ। ଦେଖିକି ପୋଲିସ ମ୍ୟାଡ଼ାମଙ୍କର ଉଡ଼ିଗଲା ହୋସ। ଅପବାଦ ଚିନ୍ତାରେ ଅଧିଆ ପଇଲେ ସାରେ, ଦାଣ୍ଡ ଦୁଆରେ ଗଡ଼ାପଡ଼ା ହେଲେ, ଆଉ ନେତା ନେତ୍ରୀ ଡିଜେ ବଜେଇକି ସମ୍ପର୍କ ଯୋଡ଼ି ଆଇଲେ। ଏତେ କଥା ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ଆରମ୍ଭରୁ ଦେଖିବା ହାଫ୍ ବିକାଶ। ହାଫ୍ ବିକାଶ, ଆଲୋ ସେଇଟା ପୁଣି କେମିତି? ମଲା ଜେଗା ଉପରକୁ ଗଲେ ବଳେ ଜାଣିପାରିବେନି। ଆଲୋ ଆଲୋ ଆଲୋ, ହଇରେ ନାରଣ, କାନେଇଲୁ କାନେଇଲୁ, ଆମେ ହାଫ୍ ବିକାଶ ଦେଖିବାକୁ ଆଇଛୁ, ହେଲେ ଏଠି କିଏ କ'ଣ କହିଲେଣି ବିଶ୍ୱସ୍ତରୀୟ ଯୋଜନା।
ବିଶ୍ୱସ୍ତରୀୟ ଯୋଜନା।
ଆଲୋ କାହିଁ, କୋଉଠି ବିଶ୍ୱସ୍ତରୀୟ ଯୋଜନା? ଆମକୁ ଟିକେ ଦେଖାଅନି, ଆମେ ଟିକେ ଦେଖୁ। ମଲା ଦେଖୁନ, ଇଏ ଭଉଣୀ ବା ଛୁଆକୁ ଧରିକି ସେଇ ବିଶ୍ୱସ୍ତରୀୟ ଯୋଜନା ବାଟେ ଓହ୍ଲଉଛନ୍ତି। ହେ ପ୍ରଭୁ, ଆଲୋ ଗୋଡ଼ ଫୋଡ଼ ଯଦି ଖସିଯିବ ତାହେଲେ କ'ଣ ହବ? ଆଜ୍ଞା, ଆଉ ପା ଉପାୟ ନାହିଁ। ମାନେ ଇଏ ବ୍ରିଜରେ ଯିଏ ଚଢ଼ିଛି ସିଏ ଏଇ ବାଉଁଶ ବଲ୍ଲା ଦେଇକି ତଳକୁ ଓହ୍ଲେଇବାକୁ ବାଧ୍ୟ, ତା ଛଡ଼ା ଆଉ କିଛି ବି ଉପାୟ ନାହିଁ। ମିଛ କାହିଁ କହିବୁ? ଦେଖୁନାହାନ୍ତି ଏଠି କିଏ କେତେ ଆଉ ସବୁ ସେଇ ବାଉଁଶ ବଲ୍ଲା ଦେଇକି ଚଢ଼ା ଓହ୍ଲା କଲେଣି। ମା ରାଣୀ, ଇଏ ତ ଛାତି ଥରା ଦୃଶ୍ୟ। ନା ମୋ ଛାତି ଥରିଲାଣି କୋଉଠି? ଦୃଶ୍ୟ ତ ଅଭି ବାକି ହେ ମେରେ ୟାର। ହଇରେ ନାରଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଇଏ ସାଇକେଲିଆ ଦି ଜଣ ଆଇଲେଣି। ଆଲୋ ଇଏ ବି ଯିବେ ନା କ'ଣ ଏଇ ବାଟେ? ମଲା ତମର ବୋଧେ ଥରକେ ଆଣ୍ଟିନା ଧରୁନି କିରେ? ଆମେ ପା କହିଛୁ ୟା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ନା ନାଇଁ ନାଇଁ, ଲାଗୁଛି ଭାଇ ଦି ଜଣ ବୋଧେ ଭାବିଲେଣି ଏଇ ବାଟେ ଯିବେ କି ନାହିଁ। ଅବଶ୍ୟ ଭାଇ, ଏଠି ଓହ୍ଲେଇବା ପୂର୍ବରୁ ଯିଏ ନାହିଁ ସେ ହଜାରେ ଥର ଭାବିବ, ଆଉ ଟିକିଏ ଏକଡ଼ ସେକଡ଼ ହେଇଗଲେ ତଳକୁ ଯାଉଥିବା ଲୋକ ସିଧା ଉପରକୁ ପଳେଇବ। ହୋ ନାଇଁ ନାଇଁ ଭାଇ, ସେ କାଳ କଥା ଗୁଡ଼ା ପାଟିରେ ଧରନ୍ତୁନି ହୋ। ବରଂ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ, ଇଏ ସାଇକେଲିଆ ଭାଇ ଦି ଜଣ କେମିତି ଭଲରେ ଭଲରେ ତଳକୁ ଓହ୍ଲେଇ ଯାଆନ୍ତୁ। ଆ ନା ମୋ ଭାଇ, ତମେ କେତେ କାହା ପାଇଁ ଡାକିବ? ଏଠି ତ ବ୍ୟବସ୍ଥା ହିଁ ସେଇଆ। ମାନେ ସେତୁ ହେଇଛି ସତ, ହେଲେ ଆପ୍ରୋଚ ରୋଡ଼ ନାହିଁ। ଏଇଟା ହେଲା ଆଜ୍ଞା ରାଉରକେଲା ଝିରିପାଣି ନିକଟ ଦେଓ ନଦୀ ବିଜୁ ସେତୁର ଦୃଶ୍ୟ। ସେତୁ ସିନା ସରିଯାଇଛି, ହେଲେ ଆପ୍ରୋଚ ରୋଡ଼ ଯୋଉଠି ହବ ସେଇଟା ପ୍ରାଇଭେଟ ପ୍ଲଟ ପଡ଼ିଯାଇଛି। ରାସ୍ତା ସାଙ୍ଗରେ ସେତୁ ସଂଯୋଗ ହେଇପାରୁନାହିଁ। ତେଣୁ ଲୋକେ ବାଉଁଶ ଭାରାକୁ ଭରସା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ହଇରେ ନାରଣ, କିଲୋ ବ୍ରିଜ୍ ହେବା ପୂର୍ବରୁ କ'ଣ ଏ କଥାଟା ବିଭାଗୀୟ ଅଧିକାରୀ ଜାଣିନଥିଲେ ଯେ ଏଠି ପ୍ରାଇଭେଟ ପ୍ଲଟ୍ ପଡ଼ିବ ବୋଲି? ନାଇଁ ନାଇଁ ଆଜ୍ଞା, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ବରଂ ଏଠାକାର ଏମଏଲଏ ଶଙ୍କର ଓରାମ ଭାଇନା ଏଠିକି ଆଇଲେଣି, ତାଙ୍କୁ ଚାଲନ୍ତୁ ନିରଳାରେ ଦେଖିକି କଥାଟା ପଚାରିଦେବା। କ'ଣ କହିବେ ଏ ପୋଲ ବାବଦରେ?
ରାସ୍ତା ଉପରେ ଖାଲି ମାନେ ଓଡ଼ିଶା ଲୋକ ଉପଭୋଗ କରୁନାହାନ୍ତି, ଏ ରାସ୍ତାରେ ଝାଡ଼ଖଣ୍ଡ ଲୋକ ବି ଯିବା ଆସିବା କରୁଛନ୍ତି।
ତା ମାନେ ସର୍ବଭାରତୀୟ ରାସ୍ତାର ଇଏ ଅବସ୍ଥା, ଇଏ ପ୍ରୋବ୍ଲେମ ସଲ୍ଭ ହବ ନା ନାହିଁ?
ବିଧାନସଭାରେ ମୁଁ ଲାଷ୍ଟ ଟାଇମ୍ କୋଶ୍ଚିନ୍ କରିଥିଲି, ଏଇ ବିଧାନସଭାରେ କୋଶ୍ଚିନ୍ କରିଥିଲି, ସେ କୋଶ୍ଚିନ୍ର ମୋତେ ରିପ୍ଲାଏ ଦେଇଛନ୍ତି ଯେ ଆମେ 31/3/24 ସୁଦ୍ଧା ଏ ବ୍ରିଜଟା ପୁରା ସମ୍ପୂର୍ଣ୍ଣ ହେବ, କମ୍ପ୍ଲିଟ୍ ହେବ ଆଉ ଲୋକଙ୍କ ଯାତାୟାତ ପାଇଁ ସୁବିଧା ହେବ ବୋଲି ମୋତେ ଯାହା ରିପ୍ଲାଏ ଦେଇଛନ୍ତି।
ହଉ, ଆମେ ବି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର କାମ ସାରନ୍ତୁ, ଲୋକଙ୍କର ଦୁର୍ଦ୍ଦଶା ଦୂର ହଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଏଠି ତ ବିକାଶ ଦେଖିଲେ, ଚାଲନ୍ତୁ ଆମ ଏରିଆର ବିକାଶ ପାଇଁ ଆମେ କିଛି କାମ କରିବା। ଆଉ ନା କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କେଉଁ ଏରିଆକୁ ବିକାଶ ନ କରି ଛାଡ଼ିଛନ୍ତି ଯେ ତମେ ବିକାଶ କରିବ? ନାଇଁ ନାଇଁ ଭାଇ, ଆମେ ସେ କଥା ବୁଝୁଛୁ ଯେ, ହେଲେ କିଛି ଲୋକ ବା ବୁଝୁନାହାନ୍ତି, ବିକାଶ ପାଇଁ ଜିଦି ଧରିକି ବଇଛନ୍ତି। କିଏ ମୋ ସେ ମହାପୁରୁଷ ଯାହାର ଏଡ଼େ ସତ୍ସାହସ? ହଁ ବା, ଆମେ ବି ସେ କଥା ଭାବୁଛୁ। ଚାଲିଲେ ଟିକେ ଦେଖିବା ତାଙ୍କ ବଦନକୁ। ଆଉ ନା ଯିବା କୁଆଡ଼େ, ବରଂ ଏଇଠି ବ୍ରେକ୍ ମାର। ଆଉ କ'ଣ ଚଢ଼ିକି ପଳେଇବ ନା କ'ଣ? ଦେଖୁନା ଏ ଭାଇ, ଆଲୋ ୟାକୁ କ'ଣ ନିଶା ଫିସା ହେଇଯାଇଛି ନା କ'ଣ? ଆଉ ରାସ୍ତା ଉପରେ ଯାହା ତ କାଠପତ୍ର ପକେଇକି ରାସ୍ତା ଅବରୋଧ କଲେ, ତାରି କଡ଼ରେ ପୁରା ଲମ୍ବ ହେଇକି ଶୋଇଲେ। ନା ମ, ଭାଇଙ୍କର ବେକ ରୂପ ଦେଖିକି କାହିଁ ତ ନିଶାର ବାସନା ହଉନି, ପୁରା ସେଜ ପାରିକି ଶୋଇଛନ୍ତି ଚିକଣ ଚାକଣ ବେଶଭୂଷା ହେଇକି। ଆଲୋ, ଇଏ ତାହେଲେ କ'ଣ ଘରୁ ରାଗିକି ଏଠି ଆସି ଶୋଇପଡ଼ିଛନ୍ତି ନା କ'ଣ ବା ଅଭିମାନରେ? ହଁ ବନ୍ଧୁ, ଭାଇ ଆମର ରାଗରେ ଅଭିମାନରେ ଏଠି ଶୋଇଛନ୍ତି, ହେଲେ ଘର ପରିବାର ଉପରେ ନୁହଁ। ତାହେଲେ କ'ଣ ବନ୍ଧୁବାନ୍ଧବଙ୍କ ଉପରେ? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ କିନ୍ତୁ ଏତିକି ଜାଣିଛୁ ଯେ ଭାଇ ହେଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମହୋଦୟ। ହିଲୋ, ୱାର୍ଡ ମେମ୍ବର ହେଇକି ଭାଇ ତାହେଲେ ଏଠି କାହିଁକି ଶୋଇଲେ ଟିକେ ଶୁଣେ। ଭାଇ, କ'ଣ ହେଇଛି ତମର, କାହିଁକି ଶୋଇଛ ଏଠି, ଟିକେ କହିବ କି ଆମକୁ?
ଏ କାର୍ଯ୍ୟ ହେଇପାରୁନାହିଁ। ଏଇଟା ଆପଣ ଦେଖନ୍ତୁ, ଆପଣ ସେକାନି ଭିଜୁଆଲ ବି କରନ୍ତୁ।
ନାଇଁ ଭାଇ, ଆଗ ଆପଣଙ୍କର ବାଇକଟା ସରୁ, ଆମେ ବଳେ ସବୁ କର୍ଣ୍ଣରକୁ ଯାଇକି ଭିଜୁଆଲ ଉଠେଇବୁନି।
ଆପଣ ଦେଖାନ୍ତୁ, ଏଇଟା ଭିଜୁଆଲ ଦେଖାନ୍ତୁ। ଆପଣ ଏ ଡ୍ରେନେଜ ସିଷ୍ଟମର ଭିଜୁଆଲ ଦେଖାନ୍ତୁ, ମୋତେ ଭିଜୁଆଲ ଦେଖାନ୍ତୁ ନାହିଁ। ଆପଣ ଭିଜୁଆଲ ଦେଖନ୍ତୁ, ସେ ଡ୍ରେନେଜ ସିଷ୍ଟମର ଭିଜୁଆଲ ଦେଖାନ୍ତୁ, ନହେଲେ ମୋତେ ଆଜି ଏଠି ଶୋଇବାକୁ ପଡ଼ିନଥାନ୍ତା।
ହେ ଭାଇ, ଆଲୋ ଇଏ କି କଥା କିରେ? ଡ୍ରେନେଜ ସିଷ୍ଟମର ଭିଜୁଆଲ ପାଇଁ ଇଏ ଏଠି ଶୋଇଛନ୍ତି। ହେଇଠି ଭାଇ, ଆଗ କହିଲେ କେତେ ଘଣ୍ଟା ହେଲାଣି ଆପଣ ଏଠି ଶୋଇଲେଣି?
ସାର୍, ମୁଁ 4 ଘଣ୍ଟା ହେଲାଣି ସାର୍।
ହେ ପ୍ରଭୁ, ତା ମାନେ ଅଣ୍ଟା ପିଠି କାଠେଇ ଯିବନି। ଭାଇ, ଖାଲି ଆମକୁ ଏତିକି କହିଲେ, କ'ଣ ପାଇଁ ଆପଣ ଏଠି ଶୋଇଛନ୍ତି?
ମୋତେ କୌଣସି ବିଷୟ ଦରକାର ନାହିଁ ସାର୍। ମୋର କେବଳ ଗୋଟେ ଓପିନିଅନ୍ ସାର୍, ମୋ ପଞ୍ଚାୟତକୁ ଟିକେ ସଜାଯାଉ। ମୋ ଏ 2 ବର୍ଷ ତ ପଳେଇଗଲା, ଛାଡ଼ନ୍ତୁ, ମୋ 3 ବର୍ଷ ଭିତରେ ମୋ ପଞ୍ଚାୟତକୁ ଟିକେ ସଜାଯାଉ। ନାହିଁ, ଲିଟୁ ୱାର୍ଡ଼ ମେମ୍ବର ଥିଲା ଏ 12 ନମ୍ବର ୱାର୍ଡ଼ରେ, ସିଏ ସଜେଇଥିଲା ବୋଲି ଭାବନ୍ତୁ ସାର୍, ସେଇଟା ମୋର କଥା।
ସତରେ ଏମିତି ଲୋକ ପ୍ରତିନିଧି ବି ଅଛନ୍ତି। ପଦବୀ ଛୋଟ ହଉ ପଛେ ବଡ଼ ବଡ଼ ପଦାଧିକାରୀଙ୍କର ସିଏ ଯେମିତି ମୁଖା ଖୋଲି ଦେଇଛନ୍ତି। ନୁହଁ କିଲୋ, ଲୋକ ଏଠି 22-23 ବର୍ଷ ହବ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି କ୍ଷମତା ଉପଭୋଗ କରୁଥିଲେ ବି ଲୋକଙ୍କୁ ଖାତିରି କରୁନାହାନ୍ତି, ହେଲେ ଇଏ ତ ପୁରା ଓଲଟା।
ମୋ ପଞ୍ଚାୟତକୁ ଟିକେ ସଜାଯାଉ। ନାହିଁ, ଲିଟୁ ୱାର୍ଡ଼ ମେମ୍ବର ଥିଲା ଏ 12 ନମ୍ବର ୱାର୍ଡ଼ରେ, ସିଏ ସଜେଇଥିଲା ବୋଲି ଭାବନ୍ତୁ ସାର୍।
ନା ଭାଇ, ଆମେ ଠାକୁରଙ୍କୁ ଡାକୁଛୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣଙ୍କ ପଞ୍ଚାୟତରେ ବିକାଶ ହଉ, ଆପଣଙ୍କୁ ଲୋକେ ଏମିତି ଭଲ ପାଇବା ଦଉଥାନ୍ତୁ, ଏତିକି କହିକି ଆମେ ଅନ୍ୟତ୍ର ଯାଉଛୁ। ହଁ ରେ କେଞ୍ଚୁଆ, ଆରେ ତୁ କୋଉଠି ଅଛୁ? ଆରେ ଶୀଘ୍ର ଆରେ, ତୋ ଗୋସୀମା ଧଇଁ ପେଲିଲାଣି। କ'ଣ କହିଲୁ, ତୁ ଭୁବନେଶ୍ୱର ଯାଇଛୁ? ଧେତେରିକା, ଆରାମ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରେ। ବଡ଼ ଟେନସନ୍ ହେଲାଣି। ହଉ, ହ୍ୟାଲୋ ହ୍ୟାଲୋ, ମୁଁ ନିଧିଆ କହୁଛି। ତୁରନ୍ତ ବିଦାଖିଆ ଗାଁକୁ ଗୋଟେ ଆମ୍ବୁଲାନ୍ସ ପଠାଅ ହଉ, କେଞ୍ଚିଆ ଗୋସୀମାର ଦିହ ଖରାପ। କ'ଣ କହିଲେ? ଡେରି ହବ? କାହିଁକି? କ'ଣ ସେ ଜଣକୁ ଆଣିବାକୁ ଯାଇଛି ଆଉ ଫେରିନି? କିଲୋ, ଆମ୍ବୁଲାନ୍ସ ତାହେଲେ କୁଆଡ଼େ ଗଲା? ମଲା ଦେଖୁନ। ହେ ଭଗବାନ, କିଲୋ ୟାକୁ ଟଣା ହଉଛି କି? ନାଇଁ ଆଜ୍ଞା, ଟଣା ହଉନାହିଁ, ଟଣା ହବ ହେଲେ ହଉନାହିଁ। ଦେଖୁନାହାନ୍ତି, ସେ ଡାଲା ଅଟୋ ଚେଷ୍ଟା କରି ଚାଲିଛି ତାକୁ ଟାଣିବ ବୋଲି। କିଲୋ, ଇଏ ବଡ଼ ଗାଡ଼ିଟାକୁ ଇଏ ଚୁଆଁ ଟାଣିବ କିରେ? ୟାର କି ଦେହ ଖରାପ ହେଇଯିବା। ବନ୍ଧୁ, ସିଏ ହସ୍ପିଟାଲକୁ ଗଲେ, ମାନେ ଗ୍ୟାରେଜ ଯାଏ ଗଲେ ଜଣା ପଡ଼ିବ କ'ଣ ଦେହ ଖରାପ ହେଇଛି। ହେଲେ ସିଏ ତ ମୁଟୁରୁ ଚଙ୍କି ପାରୁନି ଏଠୁ। ଆଜ୍ଞା, ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଢ଼ାଜୋରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଆମ୍ବୁଲାନ୍ସ। ରୋଗୀ ଆଣିବାକୁ ଯାଇଥିବା ସମୟରେ ହିଁ ଇଏ ଖରାପ ହେଇଗଲା, ତାପରେ ତ ମୁଟୁରୁ ଗଡ଼ିଲାନି ଆଉ। ତେଣୁ ଇଏ ଡାଲା ଅଟୋ ଏବେ ଭରସା ଆମ୍ବୁଲାନ୍ସର। କିଲୋ, ଇଏ ଟଣା ହେଇକି ଗଲା ବେଳକୁ ସେପଟରେ ରୋଗୀ ଥିବଟି? ଆଲୋ, ୟା ନିଜ ଦେହ ତ ଖରାପ, ଆଉ ୟାକୁ ପୁଣି କ'ଣ ପଠେଇଛ ରୋଗୀ ବୋହିବାକୁ? ଇଲୋ ହେ ଅନାଲୋ, ଇଆଡ଼େ ଜଣେ ମଉସା କ'ଣ ବାଡ଼ି ଧରିକି ଗଲେଣି। ହଇରେ ନାରଣ, ଆମ୍ବୁଲାନ୍ସକୁ ଦି ପାର ପକେଇବେ କି? ହଁ, କାହିଁକି ନା ବାଟରେ ଘାଟରେ ଗାଈ ଛେଳି ଏମିତି ଅଟକି ଗଲେ ଗାଈଆଳ ବେତଟା ଧରିକି ଦି ପାର ପକେଇଦେଲେ ସେମାନେ ଆଗକୁ ବଢ଼ନ୍ତି। ଆ ନା ମ, ତମେ ଯେଉଁ କଥା କହୁଛ। କିଲୋ, ସିଏ ହେଲେ ଗାଈ ଗୋରୁ, ଇଏ ପା ଆମ୍ବୁଲାନ୍ସ। ଲାଗୁଛି ଟଣା ହେଲା ବୋଧେ। ଆଉ ଯା ହଉ, ଡାଲା ଅଟୋ ତା ଦମ ଦେଖେଇଲା। ବୁଝିଲେ ନାରାୟଣ, ଏସବୁ ଦେଖିଲା ପରେ ଆମେ ଭାବୁଛୁ ସରକାର ଗୋଟେ ଟେଣ୍ଡର କରିକି ଏମିତି ଡାଲା ଅଟୋ କିଣିକି ସବୁ ହସ୍ପିଟାଲକୁ ଗୋଟେ ଗୋଟେ ଦେଇ ଦିଅନ୍ତୁ ଫ୍ରିରେ। ଯେମିତିକି ବାଲ୍ଟି ସାଙ୍ଗରେ ମଗ ଫ୍ରି, ଆମ୍ବୁଲାନ୍ସ ସାଙ୍ଗରେ ଡାଲା ଅଟୋ ଫ୍ରି। ଯେତେବେଳେ ଯୋଉଠି ଦେଖିବ ଅଟକି ଗଲା ଆମ୍ବୁଲାନ୍ସ, ଡାଲା ଅଟୋ ପଠେଇକି ଟାଣିକି ନେଇ ପଳେଇ ଆସିବ। ଭାଇ, ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଟିକେ ପଚାରିଦେବା କି? ଭାଇ, ଭାଇ ମ, କ'ଣ ହେଇଛି କି ଆମ୍ବୁଲାନ୍ସର, କାହିଁକି ଏମିତି ଟଣା ହେଉଛି?
ଭାଇ, ଭାଇ, ଗାଡ଼ି କ'ଣ ହେଇଛି? ଭାଇ, ଗାଡ଼ି କ'ଣ ହେଇଛି? ଭାଇ, ଭାଇ, ଗାଡ଼ି କ'ଣ ହେଇଛି ଭାଇ?
କିଲୋ, ୟାଙ୍କୁ ଶୁଣା ଯାଉନି ନା କ'ଣ ବା? ଆଉ ଦେଖୁନାହାନ୍ତି, ଇଏ ତ କ'ଣ ପୁରା ଝଡ଼ ବର୍ଷା ପରେ ମୋବାଇଲ ଟାୱାର ଭୁଷୁଡ଼ିକି ସିଗ୍ନାଲ ନ ଧଇଲା ଭଳିଆ ଉଁ ଚୁଁ କିଛି କହୁନାହାନ୍ତି। ମଲା, ଯଦି ବା ଶୁଣାଗଲା, ଆଉ ସିଏ କ'ଣ ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନା କ'ଣ? ହଁ ରେ ଭାଇ, ପ୍ରଶ୍ନଟା ବି ଅଖାଡ଼ୁଆ ନା ନାଗୁଛି ତାଙ୍କୁ ବୋଧେ। ବୋଉ ମନା କରିଛି, ପୁଅରେ ଅଜଣା ଲୋକ କିଏ କିଛି ପଚାରିଲେ କାହାକୁ କିଛି କହିବୁନି, ସେଇ ନାଗି ବୋଧେ ଭାଇ ଆମର ପୁରା ଚୁପ୍। ଆଉ ହେଇଲୋ ଦେଖବା, ଏଠି ରାଇଜ ମୁଖିଆଙ୍କ ଫଟୋ ବି ଦିଶିଲାଣି। ସତରେ ଇଏ ଗାଡ଼ି ବି ଏଇଠି କିନା ଖରାପ ହବାର ଥିଲା। ଏ ଭାଇ, ସେ ଫଟୋକୁ ଛାଡ଼ନ୍ତୁ, ଏପଟରେ ମୁଖିଆଙ୍କ ବାର୍ତ୍ତା ଟିକେ ପଢ଼ନ୍ତୁ। ରୋଗୀ ପାଇଁ ପ୍ରତିଟି ମୁହୂର୍ତ୍ତ ଅମୂଲ୍ୟ, ତାଙ୍କୁ ସହାୟ ହୁଅନ୍ତୁ, ଆମ୍ବୁଲାନ୍ସକୁ ରାସ୍ତା ଦିଅନ୍ତୁ। ତଳେ ଲେଖା ହେଇଛି ନବୀନ ପଟ୍ଟନାୟକ। ହେଇଟି ଭାଇ, ଆମେ ତ ରାସ୍ତା ଦେଇଛୁ, ହେଲେ ଆମ୍ବୁଲାନ୍ସ ଚାଲି ପାଇଲେ ତ? ଏଇ ଜାଗାରେ ବରଂ ଲେଖିଦିଅନ୍ତୁ, ଯୋଉଠି ଆପଣ ଆମ୍ବୁଲାନ୍ସ ଖରାପ ହେବା ଦେଖୁଛନ୍ତି ସେଇଠୁ ଆମ୍ବୁଲାନ୍ସକୁ ଦଉଡ଼ି ବାନ୍ଧିକି ଭିଡ଼ି ନିଅନ୍ତୁ। ହଉ, ଦେଖାଯାଉ କେବେ ସୁଧୁରୁଛି ଏ ବ୍ୟବସ୍ଥା। ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ପପୁ ଗପୁ ଦୁଇ ଜଣ କଥା ହେଉଥିଲେ। ପପୁ କହିଲା, ହରେ ଗପୁ, ଆମ ସାଙ୍ଗ ନକୁଳ ଧାର ନେଇଛି, ପଇସା ତ ଫେରଉନି ଫେରଉନି, ମୋ ଫୋନ୍ଟାକୁ ବି ଜମାରୁ ଉଠଉନି। ଗପୁ କହିଲା, ଆରେ ସିଏ ବି ମୋ ପାଖରେ ସବୁ ଧାର ନେଇଥିଲା, ମୋ ଫୋନ୍ ବି ଉଠଉନଥିଲା, ହେଲେ ମୁଁ ଏମିତି କାମ କଲି, ଦିନକୁ 10ଟା ଫୋନ୍ ମୋତେ କରୁଛି, ମୁଁ ଉଠଉନି। ପପୁ କହିଲା, ହଁ ଏମିତି କଥା କି? ହେ ସାଙ୍ଗ, ମୋତେ ସେ ଟ୍ରିକ୍ଟା ଟିକେ ବତେଇ ଦେଉନୁ, ମୁଁ ଟିକେ ସେମିତି କରନ୍ତି। ଗପୁ କହିଲା, ଶୁଣୁ, ମୁଁ କ'ଣ କଲି ନା, ତା ଫୋନ୍କୁ ଗୋଟେ ମେସେଜ୍ ଛାଡ଼ିଦେଲି, ଲେଖିଦେଲି, ଆରେ ସାଙ୍ଗ ନକୁଳ, ଆମ ସାଙ୍ଗରେ ପଢ଼ୁଥିବା ସୁନ୍ଦରୀ ଝିଅ ସୋନାଲି ତୋ ନମ୍ବର ମାଗୁଥିଲା, ତାକୁ ତୋ ନମ୍ବର ଦେଇଦେବି କି? ତାପରେ ତ ଖାଲି ଫୋନ୍ ଉପରେ ଫୋନ୍ ଚାଲିଛି। ଏଇ ଦେଖୁନୁ, ପୁଣି ଫୋନ୍ କଲା। ଏଇ ଛାଡ଼, ବ୍ରେକ୍ ନେଇଯା। ବନ୍ଧୁ, ଏବେ ଅଭିଯୋଗ ଶୁଣିବା। କ'ଣ ଥାନାକୁ ଯିବା ନା? ଆମ ଥାନାକୁ କାହିଁ ଯିବା? ଆଜି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବା। ସେଇଠି କେମିତି ସୁରୁଖୁରୁରେ କାମ ଚାଲିଛି ଟିକେ ଦେଖିଦେବା। ଇଲୋ ହେ, ଏଠି କ'ଣ ଏତେ ଲୋକ? ହଇରେ ନାରଣ, ନବୀନ ରାଇଜରେ ଆହୁରି ଏତକ ଅଭିଯୋଗ ବାକି ଅଛି। ଭାଇ, ଇଏ ତ ହେଇନି କିଛି, ଇଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। ଇଲୋ ହେ, ଇଏ କ'ଣ ବା? ହଇରେ ନାରଣ, ଇଏ ଅଭିଯୋଗ ପ୍ରକୋଷ୍ଠଟି। ଆଲୋ, ଏଠି କ'ଣ ଲୋୟର PMG ଭଳିଆ ସିନ୍ ଦିଶିଲାଣି। ପୋଲିସ ମ୍ୟାଡ଼ାମ ମାଉସୀଙ୍କୁ ଭିଡ଼ୁଛନ୍ତି, ସେ ମାଉସୀ ବି ପୋଲିସକୁ ପେଲୁଛନ୍ତି। ଆଉ ଏଗୁରା ତ ସବୁ ରାଲି ଫାଲିରେ ହୁଏ, ଏଠି କାହିଁକି ହେଲା? କାହିଁକି ନା ବନ୍ଧୁ, ଇଏ ପୋଲିସ ମ୍ୟାଡ଼ାମ ତତଲା ଯାଉ ଦେହରେ ହାତ ପୂରେଇ ଦେଇଛନ୍ତି, ତେଣୁ ଏବେ ସମ୍ଭାଳ। ଆଲୋ ହେ, କ'ଣ ତମେ କହୁଛ ବା? ବନ୍ଧୁ, କଥା ହେଲା ଏଇଆ ଯେ ଇଏ ଭଉଣୀ କାଳେ ତାଙ୍କ ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଡ଼େ ରାଗିକି ମାଡ଼ି ଯାଉଥିଲେ, ହେଲେ ପୋଲିସ ମ୍ୟାଡ଼ାମ ଦୁଇ ଜଣ ତାଙ୍କୁ ଅଟକେଇ ଦେଲେ। ତାପରେ ତ ଇଏ ଦଶା ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ। ନାଇଁ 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 ନାଇଁ, ପୋଲିସ ମ୍ୟାଡ଼ାମ ବି, ତମେ ତାଙ୍କୁ ଅଟକେଇଲ କାହିଁକି? ସେ ତ ଅଭିଯୋଗ ଦେବାକୁ ଆଇଥିଲେ। ନାଇଁ ନାଇଁ ବନ୍ଧୁ, ପୋଲିସ ମ୍ୟାଡ଼ାମ ବୋଧେ ଭାବିଥିଲେ ଯିଏ ଅଭିଯୋଗ କରି ଆସିବ ସେ ହସି ହସିକି ନହେଲେ ଲାଜେଇ ଲାଜେଇ, ପୁଅ ଘର ବାଲା ଝିଅ ଦେଖି ଆସିଲା ବେଳକୁ ଝିଅ ଯେମିତି ଲାଜେଇ ଲାଜେଇ ଚା କପ୍ ଧରିକି ଆସେ, ଠିକ୍ ସେମିତି ଲାଜକୋଳି ଲତା ଭଳିଆ ଅଭିଯୋଗ ନେଇକି ଆସିବ, ଆଜ୍ଞା ମୁଁ ଅଭିଯୋଗ କରିବାକୁ ଆଇଛି। ହେଲେ ଭଉଣୀ ଆମର ସେମିତି ନ ଆସିକି ଟିକେ ରାଗ ମୁଡ୍ରେ ଚାଲି ଆଇଲେ ତ ପୋଲିସ ମ୍ୟାଡ଼ାମ ତାଙ୍କ ମୁଡ୍ ଟାଇଟ୍ କରିବାକୁ ବାହାରିଲେ। ହେଲେ ବାଜି ଓଲଟି ଗଲା, ଏମିତି ଓଲଟି ଗଲା, ଆପଣ ଖାଲି ଦେଖନ୍ତୁ ମାଉସୀ କେମିତି ପାଣି ପିଆଇଲେଣି ପୋଲିସ ମ୍ୟାଡ଼ାମକୁ।
ଆପଣଙ୍କୁ କିଏ ଅଧିକାର ଦେଇଥିଲା? ଆପଣଙ୍କ କଣ ପାଇଁ ଖସାରିଲେ? କିଏ ଅଧିକାର ଦେଇଥିଲା? ଆପଣ କିଏ? Who are you? Who are you?
ଇଲୋ ବୋଉ, ଇଏ ତ ପୋଲିସ କି କହିଲେଣି ଆପଣ କିଏ? ନାଇଁ ନାଇଁ ମାଉସୀ, ସିଏ ଭୁଲ କରନି, ଟେକି ନେଇଯିବେ ନହେଲେ ତମକୁ। ଆ ନା ମ, ତାଙ୍କୁ ତମେ ଡର ଦେଖାଅନି, ସିଏ କ'ଣ ଡରେଇଲେଣି ଶୁଣୁନ।
ଦବଙ୍ଗଗିରି କରିବୁ, ବୁଲାବି ଫୋପାଡ଼ି ଦେବି।
ଇଏ ବୋଉ, ଇଏ ପୋଲିସକୁ ଫୋପାଡ଼ି ଦେବେ। ହଇରେ ନାରଣ, ଇଏ ପ୍ରଶାନ୍ତ ଜଗଦେବ ବ୍ରାଣ୍ଡ ଅଟା ଖାଇକି ଆଇଛନ୍ତି କି ଏଠିକି? ନା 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 ଭାଇ, ଇଏ ସତରେ ନବୀନ ରାଇଜର ମହିଳା। ଆଉ
ଜିତିଛି, ଜିଲ୍ଲା କୋର୍ଟ ଜିତିଛି, ହାଇକୋର୍ଟ ଜିତିଛି, ସୁପ୍ରିମ କୋର୍ଟ ଗଲିଣି। ଆପଣଙ୍କ ନାଁରେ ଯଦି କେସ୍ ମୁଁ କରିବି?
ନା ନା ମାଉସୀ, ମାଉସୀ, ଛାଡ଼ ଛାଡ଼, ଯାହା ତ ହେଲା ହେଲା, ତମେ ଯାଅ, ତମ ଅଭିଯୋଗ କ'ଣ ଅଛି କହିବ, ଯାଅ। ନା ମ, ସିଏ ତ ତାଙ୍କୁ ଛାଡ଼ିବାକୁ ନାରାଜ। ଏଇ ଦେଖୁନାହାନ୍ତି, ସିଆଡ଼ୁ ଜଣେ ପୋଲିସ ବାବୁ ଆସିକି ବୁଝାସୁଝା କଲେଣି, ତଥାପି ମାଉସୀ କ'ଣ ଛାଡ଼ୁଛନ୍ତି? ହେ ଅନା ବା, ଆଲୋ ଇଏ ନବୀନ ଫ୍ୟାନ୍ ଭାଇ, ୟା ଭିତରେ କୁଆଡ଼େ? ନା ନାଇଁ ନାଇଁ, ତମେ କାହିଁକି ୟା ଭିତରେ ପଶୁଛ କହିଲ ଭାଇ? ନା ଆମ ନାଗୁଛି ଭାଇ ବୋଧେ ଭାବିଥିଲେ ମଧ୍ୟସ୍ଥି କରିବେ ବୋଲି, ହେଲେ ତୋଫାନ ଦେଖିକି ମଙ୍ଗ ଭାଙ୍ଗିକି ସିଏ ବି ପଳେଇଲେଣି। ଆ ଯିବେନି କିଏ? ଏଠି ବ୍ରହ୍ମାସ୍ତ୍ର କାମ ଦଉନି, ତମେ ସୁନୁ ଫୁଟୁକା କି କାମ ଦବ ବା? ନାଇଁ ନାଇଁ ମାଉସୀ, ତମର କି ଅଭିଯୋଗ ଅଛି ଟିକେ କହିଲ।
ପାକେ ସ୍ୱାଇଁ ନିରଞ୍ଜନ ସେଠି ଦୁଇ ଆଇଆଇସି କାଇଁ ବହିଷ୍କୃତ ହେଇନାହାନ୍ତି?
ହେଲେ ମାଉସୀ, ତମର ମେନ୍ ଅଭିଯୋଗଟା କ'ଣ ଟିକେ କୁହନି।
ଏଡିଜି ଅରୁଣ ବତ୍ରା ଯିଏ ପାଇଖାନା ଟାଙ୍କି ଅଣ୍ଡାଳିଥିଲା, ସେଇ ଏଡିଜି ମୋର କାଗଜକୁ 6 ମାସ ଚାପିଦେଲା।
ହେ ଭଗବାନ, ଦେଖ ଲୋ, ମାଉସୀ ରାଗିକି ଯାହା ନାଁ ନେଲେ ସିଏ ଫେରେ ଏପଟେ ଦିଶିଲେଣି।
ମୁଁ ଜଣେ ଅସହାୟ ବିଧବା ମହିଳା, ମୋର ଦୁଇ ପୁଅ ମୁଁ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଥାନାରୁ ଡିଜି ପର୍ଯ୍ୟନ୍ତ ଯାଉଛି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ମୋର 2 ଟ୍ରକ୍ ନେଇଗଲେ।
ନା ନା ଭାଇ, ମାଉସୀ ତ ବହୁତ କଥା କହିଲେ, କିନ୍ତୁ ଆମେ ଯାହା ବୁଝିଲୁ ତାଙ୍କର ବୋଧେ ଟ୍ରକ୍ ଚାଲିଥିଲା, ହେଲେ ତାକୁ କିଛି ବର୍ଷ ହେବ ପୋଲିସ ଜବତ କରି ରଖିଛି। ଆଉ ତାକୁ ନେଇକି ମାଉସୀ 5 ବର୍ଷ ହେଲାଣି ବଡ଼ ହଇରାଣ ହେଲେଣି। ତେଣୁ ରାଗିକି ଅଭିଯୋଗ କରି ଆଇଛନ୍ତି। ଆଉ ରାଗିବେନି ଭାଇ? ପେଟର ଭୋକ ଯେତେବେଳେ ବଢ଼ିବ, କୋଉ ମଣିଷ ଏମିତି ନ ହବ କହିଲେ? ଆଚ୍ଛା ମାଉସୀ, ତମର କୋଉ ଗାଁ କି?
ମୋ ଜିଲ୍ଲା ଯାଜପୁର।
ତମେ ଯାଜପୁର ଲୋକ, ମାନେ ବବି ଭାଇଙ୍କ ଏରିଆ, ମାନେ ମେନ୍ ପାୱାର ସବଷ୍ଟେସନ ତଳେ ରହିକି ତମେ ହଇରାଣ ହଉଛ। ଭାଇ, ଯାଜପୁରରେ ପୁଣି ପାଣ୍ଡିଆନ ସାର୍ 2 ଦିନ ରହିଲେ ଖାସ ଲୋକଙ୍କର ଅଭିଯୋଗ ଗୋଟି ଗୋଟି କରି ଶୁଣିବାକୁ। ହଇରେ ନାରାୟଣ, ତାହେଲେ ଏଇଟାକୁ ସଚିବ ସାର୍ଙ୍କର ଫେଲୁଅର କହିବା ନା ମାଉସୀଙ୍କର ହତଭାଗ୍ୟ ବା? ଭାଇ, ଆମେ ତ ଚକୁଳି ଖାଇବା ଲୋକ, ବିନ୍ଦ କାହିଁକି ଗଣିବୁ?
ହୋମ ଡିପାର୍ଟମେଣ୍ଟକୁ ନ ନେବ, ମୁଁ କାହାକୁ ଛାଡ଼ିବି?
ସତରେ ଆଜ୍ଞା, ଜୀବନରେ କିଛି କର କି ନ କର, କିନ୍ତୁ ସମ୍ପର୍କ ଯଦି ବଢ଼େଇଥିବ ତାହେଲେ ମଲାବେଳେ ଲୋକ ଟିକେ କାନ୍ଦିବେ, କହିବେ ଯାହା ହଉ ଲୋକଟା ଥିଲା। କ'ଣ କହିଲେ ଆଜ୍ଞା? ହଠାତ୍ ଏ କଥା ମୁଁ କାହିଁକି କହୁଛି? ନା ନାଇଁ ଭାଇ, ସେଇ ସମ୍ପର୍କ ଯୋଡ଼ିବାକୁ ଯିବା ତ ସେଇଥିଲାଗି କହିଦେଲି। ହଉ, ତାହେଲେ ଚାଲନ୍ତୁ ସମ୍ପର୍କ ଯୋଡ଼ିବାକୁ ଯିବା। ଆଉ ନା ମ, ତମେ କ'ଣ ଯୋଡ଼ିବ? ଯିଏ ଯୋଡ଼ା ଯୋଡ଼ିରେ ମାହିର ସିଏ ପା ସବୁ ଦିଶିଲେଣି, ଦେଖୁନାହାନ୍ତି କିଲୋ? ଇଏ ତ ଆମ ରାଜ୍ୟସଭା ସାଂସଦ ମୁନା ଖାନ ଭାଇ, ତାଙ୍କ ସାଙ୍ଗରେ ପୁଣି ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ, ଏପଟରେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ସାରେ। କିଲୋ, ଗଲା 23 ବର୍ଷ ହେଲାଣି ଏମାନେ ଶାସନରେ ଅଛନ୍ତି, ସମ୍ପର୍କ ଯୋଡ଼ି ପାରୁନାହାନ୍ତି ଯେ ପୁଣି ଯୋଡ଼ିବାକୁ ଆଇଛନ୍ତି। ଏଇଠି ଭାଇ, ତମେ ସେ କଥାରେ ଆଉ ଏତେ ମୁଣ୍ଡ ନ ଖେଳେଇକି ବରଂ ସିଆଡ଼େ ଦେଖିଲ, ସେମାନଙ୍କ ଉପରେ କ'ଣ ନୀଳ ନୀଳ ଆଲୁଅ ପଇଲାଣି। କିଲୋ, ଦିନଟାରେ ଲାଇଟ୍ କୋଉଠି ପଇଲା, ପୁଣି ରଙ୍ଗୀନ ଲାଇଟ୍? ମଲା, କାନଟାକୁ ଖୋଲୁନାହାନ୍ତି, ଟିକେ ଶୁଣିବେ କ'ଣ ବାଜୁଛି। ଏଥର ବୁଝିଲେ ତ, ଡିଜେରେ ଗୀତ ବାଜୁଛି ଆଉ ରଙ୍ଗୀନ ଲାଇଟ୍ ସେଇଠୁ ପଡୁଛି। ଆଉ କିଲୋ, ଏଠି ଡିଜେ କ'ଣ ହବ? ଭାଇ, ତମେ ଫେଣେ ପ୍ରଶ୍ନ ପଚାରିଲ କିରେ, ଆଜିକାଲି ଡିଜେ ଫିଜେ ନ ବାଜିଲେ ଲୋକଙ୍କ ଭିତରେ କ'ଣ ଜୋଶ ଆଉଛି କି? କିଲୋ, ଜୋଶ ଆସିଲେ ସିନା ସମ୍ପର୍କ ବଢ଼େଇବାକୁ ସେମାନେ ଆସିବେ। ତେଣୁ ଆୟୋଜନ ହେଇଛି ଆଉ ଗୋଟେ ବଡ଼ ଆକାରରେ। ଆଉ ରୁହ ମ, କିଏ ଆସିକି ଯୋଡ଼ି ହେଲେଣି ସେଇଟା ଟିକେ ଦେଖ। କିଲୋ, ଏମାନେ କ'ଣ ଆସି ନାଚିଲେଣି? ମଲା, ଏଡ଼େ ଏଡ଼େ ନେତା ତାଙ୍କ ପାଖକୁ ଆଇଛନ୍ତି, ସେ ନାଚିକି ଟିକେ welcome କରିବେନି? ସତରେ କି ନାଚ କହିଲେ! ଗୀତ ପୁଣି ବାଜୁଛି, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ଯାହା ହଉ, ରାସ୍ତା ଉପରେ ଦିନ ଦ୍ୱିପହରଟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଗଲା। ଆଉ ନଈର ସୁଅ ନବୀନ ପୋଛିବ ଆଖିର ଲୁହ। କିଲୋ, ଇଏ ଗୀତ କୋଉ ଦିନ ବାହାରିଲା? ୟା ଭିତରେ ଇଏ ଗୀତ ଲେଖା ହେଇକି ରେକର୍ଡିଂ ବି ହେଇଗଲାଣି, ଆମେ ତ କାହିଁ ଶୁଣିନୁ। ଭାଇ, ଏଠି ବର୍ଷକ ଭିତରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଗଲା, ତମେ ଜାଣିପାରିଥିଲ କି? ଏଠି ବା 5T ସରକାର ଚାଲିଛି, ତେଣୁ ସବୁ ବେଗି ବେଗି। ତା ଛଡ଼ା ଆଗକୁ ଇଲେକ୍ସନ ଆଉଛି, ତେଣୁ ଭଳିକି ଭଳି ଗୀତ କଲେ ସିନା ଲୋକଙ୍କୁ ଇମ୍ପ୍ରେସ କରିହବ। ଯାହା କୁହନ୍ତୁ ଆଜ୍ଞା, ପୁରା ରାପ୍ ଷ୍ଟାଇଲରେ ଗୀତ ଗୋଟେ କରିଛନ୍ତି। ଆଉ ପୁଣି ବାଜୁଛି ନା ଖେଳ ଖେଳ। ଆଉ ଖେଳୁଛନ୍ତି ସିଏ, ଗୀତ ବଜେଇବେନି କାହିଁକି? କ'ଣ କହୁଛୁ ରେ ନାରାୟଣ, ତୁ ବୁଝିପାରୁନୁ ଏ ଜନସମ୍ପର୍କ ସହ ଏ ଡିଜେ ଗୀତର କି ସମ୍ପର୍କ? ଧେତ୍ ତେରିକା, ତୁ ଆଉ ହବୁନି କିରେ। ମାହୋଲ ଗୋଟେ ସିନା କ୍ରିଏଟ୍ ହେଲେ ଜନମାନେ ଆସିବେ ଆଉ ଜନସମ୍ପର୍କ ବଢ଼ିବ। ହେଇ ଦେଖୁନାହାନ୍ତି, ବଡ଼ ବ୍ୟାନର ଗୋଟେ ଧରିକି ସମ୍ପର୍କ ଯୋଡ଼ିବାକୁ ବାହାରିଲେଣି ସମସ୍ତେ। ହେଇ ଲୋ, ଏଠି ବି ସେଇ ତାଙ୍କ ମୁହଁରେ ଚିକିମିକି ନୀଳ ଲାଇଟ୍ ପଇଲାଣି। ସତରେ ୟାକୁ ଦେଖିକି ଲାଗୁଛି ଜନସମ୍ପର୍କ ନୁହଁ ତ କାହାର ଗୋଟେ ବାରାତିରେ ଯାଉଛନ୍ତି କି ଏମାନେ? ହଉ, ଦେଖିବା କଥା ଇଏ ସମ୍ପର୍କ କେତେ ମଜବୁତ ହଉଛି। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ ରାଗିକି ଯାଇକି ସ୍ୱାମୀକି କହିଲେ, ହେଇଟି ତମେ ଆମ କାମବାଲି ବାଇକୁ I love you କହିଦେଇଛ କି? ସ୍ୱାମୀ ପୁରା ଡରି ଯାଇ କହିଲା, ଇଏ କି କଥା? ଇଏ କଥା ମୁଁ କହିବି କେମିତି ପ୍ରିୟେ? ଏ କଥା ମୁଁ ସ୍ୱପ୍ନରେ ଭାବି ବି ପାରିବିନି। ହେଇଟି ପ୍ରିୟେ, ତମେ ଏ କଥା କାହିଁକି ମୋତେ ପଚାରିଲ? ସ୍ତ୍ରୀ ପୁରା ମୁହଁ ଫୁଲେଇକି କହିଲା, କ'ଣ ଆଉ କହିବି ତମକୁ, କାଲି ଯାଇ ସେ କାମବାଲି ମୋତେ ମେମ୍ ସାହେବ ମେମ୍ ସାହେବ ଡାକୁଥିଲା, ଆଜି ସକାଳଠୁ ଦିଦି ଦିଦି ଡାକୁଛି। ଆଉ ବ୍ରେକ୍ ନଉନ, ଅନେଇଛ କ'ଣ? ବନ୍ଧୁ, ଏବେ ସ୍କୁଲ ହାଲଚାଲ ଦେଖିବା। କିରେ, ପିଲା ତ ଏଇଠି, ସାର୍ କୁଆଡ଼େ ଗଲେ କିରେ ଏଠି? ଆଉ କୋଉ ସାର୍ଙ୍କ କଥା ଛାଡ଼ନ୍ତୁ, ହେଡ୍ ସାର୍ କୁଆଡ଼େ ଗଲେ ସେଇଟା ଆଗ ଦେଖ। ଆଉ ନା ମୋ ଭାଇ, ହେଡ୍ ସାର୍ ପା ଅଧା ବାଟରେ ଅଟକିଛନ୍ତି। କିଲୋ, କାହିଁକି?
ସାର୍ଙ୍କର କ'ଣ ଗାଡ଼ି ଖରାପ ହେଇଗଲା କି? ନା ମୋ ଭାଇ, ଗାଡ଼ି କାହିଁ ଖରାପ ହବ? ଆମେ ଯାହା ଶୁଣିଲୁ, ସାର୍ ବର୍ତ୍ତମାନ ତଦନ୍ତର ସମ୍ମୁଖୀନ ହେଉଛନ୍ତି। ଏ ଆଲୋ ଆଲୋ, ଇଏ କ'ଣ? ନା ମୋ ଭାଇ, କିଛି ପଚାରନ୍ତୁନି, ତଦନ୍ତ ପ୍ରକ୍ରିୟାରେ ନହେଲେ ବାଧା ଉପୁଜିବ। ଏଇ ଦେଖୁନ, କିଏ ଜଣେ ଭାଇ ବୋଧେ ଆଇଥିଲେ ତଦନ୍ତଟା ଅଟକେଇବାକୁ, ହେଲେ କାଳେ ବାଧା ହବ ଭାବିକି ଫେରି ଆଇଲେଣି। ଆଉ ବୁଝୁନ, ଏଭଳିଆ ତଦନ୍ତ ମଝିରେ କିଏ ପଶିବ କହୁନ? ହେ ଭାଇ ଆଲୋ, ଇଏ କୋଉ ଭଳିଆ ତଦନ୍ତ ବା? ଏଠି ତ ପଚରା ଉଚରା କମ୍, ହାତ ଅଧିକା ଚାଲିଛି। ନାଇଁ ଭାଇ, କଥାଟାକୁ ତମେ ବୁଝିବ ନା ଆଉ। କିଲୋ, ଆଜିକାଲି ଯୋଉ ଭଳିଆ ସବୁ ତଦନ୍ତ ଚାଲିଛି, କାହାରି ନିଷ୍କର୍ଷ ବାହାରୁ ନାହିଁ। ତେଣୁ ଏଠି ତଦନ୍ତର ଷ୍ଟାଇଲଟାକୁ ଟିକେ ମୋଡ଼ି ଦିଆ ହେଇଛି। ଆଉ ହେ ଭାଇ ଆଲୋ, ଇଏ କି ଭଳିଆ ତଦନ୍ତ ବା? ଏଠି ଦିଅ ହାତ ମୋଡ଼ି ହେଇଗଲାଣି, ତମେ କହୁଛ ତଦନ୍ତ? ଆମେ ତ ବୁଝିପାରୁନୁ ଆଜ୍ଞା, ଏ ଭଳିଆ ତଦନ୍ତ ଦାୟିତ୍ୱଟା କୋଉ ଅଫିସର ନେଇଛନ୍ତି? ଭାଇ, ଇଏ କାଳେ ସିଆରସି, ଆଉ ଏପଟ ଜଣକ ହେଲେ ଚାନ୍ଦବାଲି ମାଣିପୁର ପ୍ରାଥମିକ ସ୍କୁଲର ହେଡ୍ ସାର୍। କ'ଣ ତା ମାନେ ହେଡ୍ ସାର୍ଙ୍କୁ ହାଇ ଡୋଜ୍? ଆଲୋ, ସାର୍ ଏମିତି କ'ଣ କଲେ କି ଏଭଳିଆ ତଦନ୍ତ କମିଶନ ବସିଲା ତାଙ୍କ ଉପରେ? ବନ୍ଧୁ, ଆମେ ଯାହା ଶୁଣିଲୁ, ସାର୍ କାଳେ ସରକାର ଦେଉଥିବା ମଧ୍ୟାହ୍ନ ଭୋଜନ ଚାଉଳ ଆଉ ପିଲାଙ୍କ ୟୁନିଫର୍ମକୁ ପିଲାଙ୍କୁ ଠିକ୍ରେ ନ ଦେଇକି ନିଜ ପାଖରେ ଚାପିକି ରଖନ୍ତି। ଆଉ ଏ ଅଭିଯୋଗ ସିଆରସିଙ୍କ ପାଖକୁ ଗଲା ପରେ ସାର୍ ଯେତେବେଳେ ହେଡ୍ ସାର୍ଙ୍କୁ ପଚାରିବାକୁ ଆଇଲେ, ହେଡ୍ ସାର୍ କାଳେ ଯୁକ୍ତିତର୍କ କଲେ। ଆଉ ତାପରେ କ'ଣ ହେଲା କେଜାଣି, ଆମେ ତ ଜାଣିନୁ। ଆମେ ଖାଲି ଏତିକି ଦେଖୁଛୁ, ଗାଁ ଦାଣ୍ଡରେ ଗୁରୁ ଗଡ଼ାପଡ଼ା ହେଉଛନ୍ତି। ଏ ହେ, ଦେଖ ଦେଖ, ଆମେ କୋଉ କୋଉ ଏ ସିଆରସି ସାର୍ ପୁରା ହେଡ୍ ସାର୍ଙ୍କୁ ତଳେ ବସେଇ ଦେଲେଣି ଗଡ଼େଇବାକୁ। ହେଇ ଲୋ, ହେଡ୍ ସାର୍ ବି ବୋଧେ ଡାକୁଛନ୍ତି କାହାକୁ, ଆସ ଟିକେ, କିଏ ଆସ। ହେଲେ ଇଏ ବାବୁ କହିଲେଣି କେହି ଆସିବେନି। ସତରେ ଆମେ ଯାହା ଦେଖୁଛୁ, ସିଆରସି ସାର୍ ଫୁଲ୍ ଫୋର୍ସରେ ଅଛନ୍ତି ଆଜି। ହଁ ମ, ସିଏ କ'ଣ ଏକା ଫୋର୍ସରେ ଅଛନ୍ତି ନା କ'ଣ? ହେଡ୍ ସାର୍ଙ୍କର କ'ଣ କମ୍ ବଳ କି? ଦେଖୁନାହାନ୍ତି, ସିଏ ଗଡ଼େଇକି ଯାଉ ଯାଉ ଇଏ କେମିତି ଗୋଡ଼େଇକି ଯାଇକି ଧଇଲେଣି ତାଙ୍କୁ। ହଇରେ ନାରାୟଣ, ଆମେ ବୁଝିପାରୁନୁ, ମଧ୍ୟାହ୍ନ ଭୋଜନରେ ଅଣ୍ଡା ତ ପିଲା ଖାଉଛନ୍ତି, ସାର୍ ଆଉ ସିଆରସିଙ୍କ ପାଖରେ ଏତେ ବଳ ଆଇଲା କୁଆଡ଼ୁ? ଅବଶ୍ୟ ଆଜ୍ଞା, ହେଡ୍ ସାର୍ ବି ଯାହା ଭୁଲ କଲେ କଲେ, କିଲୋ ଇଏ ସାର୍ ବି ହିସାବ ମାଗିବ ବୋଲି କ'ଣ ଏଇ ବାଟ ମଝିରେ? ବନ୍ଧୁ, ଇଏ ହେଉଛନ୍ତି ଆମ ଶିକ୍ଷକ ଆଉ ଇଏ ହେଉଛି ଆମ ଶିକ୍ଷିତଙ୍କର ଲଢ଼େଇ। ଲଢ଼େଇ ତ ଲଢ଼େଇ ଆଜ୍ଞା, ଭାଷା ଜ୍ଞାନ ବି ପ୍ରବଳ ଉଡୁଛି ଏଠି। ତେଣୁ ଆପଣମାନେ ଭାବନ୍ତୁ, ଏମାନେ ଯଦି ଏମିତି ହେବେ, ଅଶିକ୍ଷିତଙ୍କୁ କ'ଣ କହିବ କୁହନ୍ତୁ ଆଜ୍ଞା? କାହାକୁ କିଛି ନ କହିକି ବେଟର ହବ। ଆଜି ପାଇଁ ଏଇଠି ରହିଯିବା ଆଜ୍ଞା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.